ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବଦାଳୁ କାରନ୍ଦା ନିମିଧା ଗୋପାଳପୁର ଗାଁରେ ଚାଲିଛି ଖଣି ଦୁର୍ନୀତି। ଖଣି କଲେଣି ଖାଲି, ମାଫିଆମାନେ ବିଡ଼ା ବିଡ଼ା ନୋଟ୍ ନେଇ ପ୍ରଶାସନକୁ ହାତରେ ଧରି ବେଧଡ଼କ କରୁଛନ୍ତି ପଥର ଚୋରି। ଦେଖନ୍ତୁ ଖଣିଗୁଡ଼ିକ କେତେ ଗଭୀର ହୋଇଛି ଓ ତାପରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କାହିଁକି ବସିଛି ଚୁପ୍? କେବେ ନିଦ ଭାଙ୍ଗିବ ତହସିଲ ଓ ପୋଲିସ ପ୍ରଶାସନର? ଯେତେ ମାଠିବୁ ମାଠେ ମୁଁ ସେଇ ଦରପୁରା କାଠେ କହିବା କଥା, ଖଣିଗୁଡ଼ିକ ନାଁରେ କିଛି କାଗଜ ନାହିଁ, କିନ୍ତୁ ଯଦି ଅଛି ତାହେଲେ ଏତେ ଗଭୀର କରି ସରକାରଙ୍କୁ ଟିକସ ନ ଦେଇ କିଛି ସରକାରଙ୍କ ଅଫିସରଙ୍କୁ ଧରି ଖଣି ଖାଇଗଲେଣି। କେବେ ଭାଙ୍ଗିବ ନିଦ ତା ଦେଖିବାକୁ ବାକି ରହିଲା।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ଯେହେତୁ ଡିନାମାଇଟ୍ ଖଣି ଖଦାନ କରି ଲୁଟ୍ ନେଉଛନ୍ତି କଳାବଜାରୀମାନେ। ବର୍ତ୍ତମାନ ଆମେ ଆଜି ଦେଖିଲୁ ଏଇ ଯେଉଁ ପ୍ରଭାତଙ୍କ କସରରେ ଏତେ ବଡ଼ କଷ କରିଛନ୍ତି ଏବଂ ବର୍ତ୍ତମାନ ବହୁତ କୋଟି କୋଟି ଟଙ୍କାର ମାଲ, ଚିପ୍ସ, ମେଣ୍ଟାଲ ଚିପ୍ସ ସବୁ ଗଦା ହେଇଛି ଏବଂ ଇଲିଗାଲ ଭାବରେ ତାଙ୍କର କିଛି ବି ସେ GST ଫିଏସ୍ଟି କିଛି ବି ଦେଉନାହାନ୍ତି ଏବଂ ଇଲିଗାଲ ଭାବରେ ଚଲେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ମାନେ ପ୍ରଶାସନକୁ ଫୁ କରିକିରି ଏବଂ ତାଙ୍କର ମଧୁଚନ୍ଦ୍ରିକାରେ ଥାନାବାଲା, ତହସିଲଦାର, ଉଡ଼ାପଡ଼ା ଆଉ ଗଭର୍ଣ୍ଣମେଣ୍ଟ ତାକୁ ତାଙ୍କ ମିଲି ଭଗତରେ ବର୍ତ୍ତମାନ ଏସବୁ ଚାଲିଛି ଏବଂ ଯେହେତୁ ସରକାର କୋଟି କୋଟି ରାଜସ୍ୱ ହାନି ହେଉଛନ୍ତି।
ଖଣି ଉପରେ ଏଠି ଆଜ୍ଞା ଜିଲ୍ଲା ପ୍ରଶାସନ ମାଫିଆମାନଙ୍କ ଦ୍ୱାରା ବିକ୍ରି, ଇଲିଗାଲ କାମ ଚାଲୁଛି। ତହସିଲଦାର ବି କିଛି ପଇସା ନେଉଛନ୍ତି, IIC ବି କିଛି ପଇସା ନେଉଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ବି ନୀରବ, କଲେକ୍ଟର ବି ଏଥିରେ ବି ବିକ୍ରି ହେଉଛନ୍ତି ପଇସା ଦ୍ୱାରା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳିତ ଭାଇ, ବହୁତ ତାଙ୍କୁ ଧନ୍ୟବାଦ। ଆମ ଦଳିତ ଭାଇ ଜଣେ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଆମର ମନରେ ବହୁତ ଖୁସି। କିନ୍ତୁ ସେ ଏଇ ଯେଉଁ ତଳସ୍ତର ଲେବୁଲ୍ ଗୁଡ଼ା କିଛି ଜାଣିପାରୁନାହାନ୍ତି। ଆଜି ଜିଲ୍ଲା ପ୍ରଶାସନ ଆଜ୍ଞା କୋଟି କୋଟି ଟଙ୍କା ଲାଞ୍ଚ ଖାଇ ଖଣି ଖଦାନ ଆଜ୍ଞା ମାନେ ଯେଉଁମାନେ ମଇଁଷି ଚରାଉଥିଲେ, ଯେଉଁମାନେ ଖାଇବାକୁ ପାଉନଥିଲେ, ଆଜି ସେମାନଙ୍କର ଭୁବନେଶ୍ୱରରେ ବିଲ୍ଡିଂ, ବ୍ୟାଙ୍କ ବାଲାନ୍ସ 10 କୋଟିରୁ 15 କୋଟି, ଏମିତି ବହୁତ ଲୋକ ଆଜ୍ଞା ଅଛନ୍ତି। ଏଠି ବି ଗୋଟେ ବେଆଇନ କ୍ରସର ଚାଲିଛି। ସବୁ ଜିଲ୍ଲା ପ୍ରଶାସନ ଜାଣିକିରି ବି ନୀରବ ଆଜ୍ଞା। ଏଠି ତହସିଲଦାର ସବୁ ଜାଣୁଛନ୍ତି, II sir ବି ଜାଣୁଛନ୍ତି, SP ବି ଜାଣୁଛନ୍ତି, କଲେକ୍ଟର ବି ଜାଣୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମାଫିଆମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ମୁଁ ଆଜ୍ଞା ଆଉ ଗୋଟେ କଥା କହୁଛି, ହିନ୍ଦୋଳ SDPO ମୋ ଗାଡ଼ି ଟିକେ ଭାଙ୍ଗି ଚୁରମାର କରିଦେଲେ। କୋର୍ଟ କେସ୍ ବି ଚାଲିଛି ମୋର, କୋର୍ଟ କେସ୍ ବି ଆଜ୍ଞା ଚାଲିଛି। ମାନେ ମୁଁ ଗୋଟେ ନିରୀହ ଲୋକକୁ ମୁଖ୍ୟମନ୍ତ୍ରୀଙ୍କ
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।